ସରକାର କରୁଣାର ବରୁଣାଳୟ, ନୀଳ ଶ୍ୟାମଳ ଶାନ୍ତ ମୂର୍ତ୍ତି ଭଗବାନଙ୍କୁ ମଧ୍ୟ ଆଜ୍ଞା ମାୟା କବଳରେ ପଡ଼ିବା ପାଇଁ ପଡ଼ିଥିଲା। ଆସନ୍ତୁ ଆଜ୍ଞା, ଦୁଃଖ ଭୋଗିଥିଲା ଆଜି କୋଶଳେନ୍ଦ୍ର ସରକାର ମା ଜନକ ନନ୍ଦିନୀ ଜାନକୀଙ୍କ କଥାରେ ପଡ଼ି। ଆଜି ଯୁଗ ଦ୍ୱାପର, ଏ ଦ୍ୱାପର ଯୁଗରେ ଯାଜ୍ଞସେନୀଙ୍କ କଥାରେ ପଡ଼ି ତୃତୀୟ ପାଣ୍ଡବ ଅର୍ଜୁନ ଭୋଗୁଛନ୍ତି ଦୁଃଖ କଷ୍ଟ। ନେଇଯାଉଛି ଆଜ୍ଞା ଆପଣମାନଙ୍କୁ ତ୍ରେତୟା ଯୁଗର କଥାକୁ। ଯେତେବେଳେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି ପରମ ପ୍ରେମମୟ ଠାକୁର, ପରମ ଭାବମୟ ଠାକୁର ପ୍ରଭୁ ରାମ ଭଗବାନ ପଞ୍ଚବଟୀରେ ବାସ କରିଥିଲେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି, ସେଇ ସମୟର କଥା ଆଜ୍ଞା। ଆଜ୍ଞା, କାବ୍ୟ ହେଲା ତପସ୍ୱିନୀ, କବି ହେଲେ ରଙ୍ଗା ଜୀବ ଗଙ୍ଗାଧର ମେହେର ଗୋଟାଏ ପଦ ପ୍ରମାଣ କଲେ।
କଣ କହିଲେ?
କଣ କହିଲେ ବାପା?
କଣ କହିଲେ?
କହିଲେ ପଞ୍ଚବଟୀରେ ଦିନେ କୁଟୀର ପାଶେ ଖେଳିଲା ମାୟା। ଯେତେବେଳେ ଆଜି ପିତୃସତ୍ୟକୁ ପାଳନ କରି ପଞ୍ଚବଟୀରେ ରାମ ଭଗବାନ ବାସ କରିଥିଲେ, ସେଇ ସମୟରେ କୁଟୀରର ଚତୁଃପାର୍ଶ୍ୱରେ ବାପାରେ ସୁବର୍ଣ୍ଣର ମାୟା ଆଜ୍ଞା ମୃଗ ଆଜ୍ଞା ଖେଳୁଛି। ଯେତେବେଳେ କୁଟୀର ଚତୁଃପାର୍ଶ୍ୱ ପରିଭ୍ରମଣ କରୁଛି, ଲକ୍ଷ୍ୟ ପଡ଼ିଗଲା ସେଦିନ।
ହ୍ୟାଲୋ। ହ୍ୟାଲୋ, ସମ୍ମାନୀୟ ହରିରସାମୃତ ଆପ୍ୟାୟନକାରୀ ବାଗ୍ନୀ ପଣ୍ଡିତ ମହୋଦୟ ତଥା ମୋର ସୀତା ସ୍ୱରୂପିଣୀ ମା ଓ ଭଉଣୀମାନେ, ଯୁବ ବୟସ, ଯୁବ ସମାଜ, ଯୁବପିଢ଼ି ତଥା ମୋ ଦେଶର ଭବିଷ୍ୟତକୁ ଆଗେଇ ନେଉଥିବା କୁନା କୁନି ପୁଅ ଝିଅ, ଅଦ୍ୟ ରଜନୀର ପାଲା ପରିବେଷଣରେ ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଆପଣମାନଙ୍କର ସମାଜସେବୀ ବିଜୟ କୁମାର ପ୍ରଧାନ କାର୍ଗିଲ ଯୁଦ୍ଧ ଫେରନ୍ତା ସେ ମହାଶୟ 51 କୋଟି ଭାରତୀୟ ମଧ୍ୟ ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ମହାଶୟ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ସତ୍ୟନାରାୟଣ, ଜୟ ବଜରଙ୍ଗବାଲି ରାମ ଭଗବାନ ଦାତାଙ୍କର ସର୍ବାସ୍ମିନ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ କସ୍ୱରେ ବୋଲାନନ୍ଦ ଏକବାର।
ନା ଅନୁସାରେ ପଇସା କମିଗଲା।
ସନ୍ଥ ସମାଜ, ତେବେ ପଞ୍ଚବଟୀରେ ଆଜ୍ଞା କୁଟୀର ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛି କିଏ ସେ ଆଜ୍ଞା? ସୁବର୍ଣ୍ଣର ମୃଗ। ମାୟା ମୃଗକୁ ଦେଖିଦେଲେ ଜନକ ନନ୍ଦିନୀ ଜାନକୀ ଚିନ୍ତା କଲେ, ଆଜ୍ଞା ମାୟା ମୃଗ ଇଏ ପୁଣି ସୁବର୍ଣ୍ଣର ମୃଗ ଆଜ୍ଞା। ଆଜ୍ଞା, ସଂସାରରେ ସୁବର୍ଣ୍ଣର ମୃଗ ଅଛି? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସୁବର୍ଣ୍ଣର ମୃଗ ନାହିଁ। କିନ୍ତୁ ନାରୀ ଜନ୍ମ ଆଜ୍ଞା, ନାରୀ ଜନ୍ମ ପାଇଛି। ତେଣୁ ଧର୍ମ କଣ, ଅଧର୍ମ କଣ, ଭଲ କଣ, ମନ୍ଦ କଣ, ନ୍ୟାୟ କଣ, ଅନ୍ୟାୟ କଣ, ଧର୍ମ କଣ, ନୀତି କଣ ଜାଣେ ନା ଆଜ୍ଞା। ମାଗିଦେଲେ ସେଦିନ ମା ଜନକ ନନ୍ଦିନୀ ଜାନକୀ। କହିଲେ ଆଜ୍ଞା, ଭଞ୍ଜ ସାହିତ୍ୟ ବୈଦେଶ ବିଳାସ ଛାନ୍ଦ ବନୁପ୍ରାସ।
ରାତି ସାରା ଛାନ୍ଦରେ ବୁଅ।
କବି ସମ୍ରାଟ ଭଞ୍ଜ କହିଲେ, ବୀଣା ଜିଣା ଭାସି ଶ୍ରୀରାମ ଏ ଭାସି ଏ ମୃଗେ
ମୋ ଶ୍ରଦ୍ଧା, ଆହା ଏ ମୃଗେ ମୋ ଶ୍ରଦ୍ଧା।
ବସନ୍ତି ଅଦିନେ ଅତି ସୁରଞ୍ଜନେ ଯିବକି। କହିଦେଲେ ସେଦିନ କୋଶଳେନ୍ଦ୍ର ସରକାର, କହିଲେ ବୀଣା ଜିଣା ଭାସି ଶ୍ରୀରାମ ଏ ଭାସି ଏ ମୃଗେ ମୋ ଶ୍ରଦ୍ଧା। କହିଲେ ପ୍ରଭୁ, ଇଏ ମୃଗଟାକୁ ଦେଖି କାହିଁକି ମୋର ଶ୍ରଦ୍ଧା ହଉଛି, ଆପଣ ମତେ ଆଣିକରି ଦିଅନ୍ତୁ। ଯଦି ଜୀବନ୍ତରେ ଆଣିବେ ତାହେଲେ ଅଯୋଧ୍ୟାକୁ ନେଇକି ଯିବି, ଯଦି ମାରିକି ବଧ କରିକି ଆପଣ ଆଣିବେ ତାହେଲେ ବସନ୍ତୀ ଅଜିନେ ଅତି ସୁରଞ୍ଜନେ ଯିବ କିଏ ବାଧା? ୟାର ଚର୍ମ ଉପରେ ବସିଲେ ଇଏ ବନବାସର ଯେତେ କଷ୍ଟ ସବୁ ଲାଘବ ହେଇଯିବ। ନହେଲେ ଆଉ କଣ କରିବି? ଆଉ କଣ କରିବି? କହିଲେ ବନ୍ଧନେ କବରୀ କରନ୍ତେ ଚାଉରି ଏ ଚାରୁ ଚାମର, ବାମେ ଧନୁ ଧରି ଶ୍ରୀ ରାଘବ ଚାରି କେତେ।
ଆପଣ ଆଣିବେ ତାକୁ ବଧ କରିକି। ବନ୍ଧନେ କବରୀ କରନ୍ତେ ଚାଉରି ଏ ଚାରୁ ଚାମର, ବାମେ ଧନୁ ଧରି ଶ୍ରୀ ରାଘବ ଉଚାରି ଏ କେତେ ମାତର।
ଚାମର।
କୋଶଳେନ୍ଦ୍ର ସରକାର ରାମ ଭଗବାନ କାଣ୍ଡ କୋଦଣ୍ଡଟାକୁ ଧରିଦେଲେ, କହିଲେ ସୀତେ ଇଏ କେତେ ମାତ୍ରକ ମତେ?
ଆଣିଦବ ନା ଆଣିଦବ?
କଣ କଲେ ପ୍ରଭୁ ଭଗବାନ ରାମ ଭଗବାନ ଆଜ୍ଞା? କଣ କଲେ ଆଜ୍ଞା? ଆଜ୍ଞା ହେମ ହରିଣୀ ଆଜ୍ଞା, ହେମ ହରିଣୀ ଆଜ୍ଞା, ଚଟି ବହିଟିଏ ଯାହାର ମୂଲ୍ୟ ଆଜ୍ଞା 1.5 ଟଙ୍କା ମାତ୍ର,
ହେଲେ ବି
କିନ୍ତୁ 1.5 ଟଙ୍କାରେ ବାପାରେ 1.5 ଲକ୍ଷର କଥା କହିବ ଆଜ୍ଞା ହେମ ହରିଣୀ ବହି।
ସେ ଚଟି ବହି।
ପୁଅ ବହି ଦେଖିନଥିବୁ ରେ ବାପା ତୁ। କଣ କହିଲା ଆଜ୍ଞା ପ୍ରଭୁ?
ଦେଖିନୁ ବହି, ସିଏ ଦେଖିନଥିବେ ନା।
ହେ ତାଙ୍କୁ କହିଲି ମୁଁ।
ତୁ କହୁଛୁ ଆମେ ଦେଖିନୁ।
ଧନ ପ୍ରଭୁ କଣ କଲେ? କହିଲେ ରାମା ବାଣୀ ଶୁଣି ଶ୍ରୀରାମ ଧନୁଶର ଧରିଲେ, ବୀର ଲକ୍ଷ୍ମଣକୁ ଜଗାଇ ମୃଗ ପଛେ ଧାଇଲେ। ଆହା ବୀର ଲକ୍ଷ୍ମଣ କହିଲେ ରାମା ବାଣୀ ଶୁଣି ଶ୍ରୀରାମ ଧନୁଶର ଧରିଲେ, ଇଏ ବୀର ଲକ୍ଷ୍ମଣକୁ ଜଗାଇ ମୃଗ ପଛେ ଧାଇଲେ। କହିଲେ ରେ ରାମା, ରେ ସୁନ୍ଦରୀ, ଏଇ ଅପୂର୍ବ ଜିନିଷ ମାଗିଲ, ମୁଁ ତୁମକୁ ଦେଇପାରିବିନି? ଦେବି। କଣ କଲେ ପ୍ରଭୁ? ଏ ବାମରେ ଆଜ୍ଞା ପ୍ରଭୁ କାଣ୍ଡ କୋଦଣ୍ଡକୁ ଧରିଲେ ଆଜ୍ଞା, ମାୟା ମୃଗର ପଛେ ପଛେ ପ୍ରଭୁ ଆଜ୍ଞା ଧାବମାନ କରୁଛନ୍ତି। କହିବେ କି ଆଜ୍ଞା? ଆପଣମାନଙ୍କର କବି ବିଶ୍ୱନାଥ ଖୁଣ୍ଟିଆ ବହିଆଲା ଆଜ୍ଞା ବିଚିତ୍ର ରାମାୟଣ ପ୍ରମାଣ କଲେ ଆଜ୍ଞା ବିଶ୍ୱନାଥ ଖୁଣ୍ଟିଆ ଆପଣମାନଙ୍କର। ମୃଗ ଆଜ୍ଞା ଧାବମାନ କରୁଛି, ପ୍ରଭୁ ଆଜ୍ଞା ରାମ ଭଗବାନ ଆଜ୍ଞା ଧାଇଁଛନ୍ତି ମୃଗର ପଛେ ପଛେ। କଣ କଲେ ପ୍ରଭୁ? ହେ ହରିଣୀ, ଇଏ ହେମ ହରିଣୀ, ଧୀରେ ଧାବନ୍ତେ ସୁନ୍ଦର, ହେମ ଧୀରେ ହେମ ଧରୁ ଧରୁ କରୁ ମୃଗ ପଳା ଗୋଡ଼ାଉଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାବନ୍ତେ, ହେମ କେତେବେଳେ ମୃଗ ଦୃଷ୍ଟି କିନ, କେତେବେଳେ ଦୃଷ୍ଟି ଏକେ କେତେବେଳେ ରାମକୁ ହେଲା ଅଗୋଚର, ହେମ ହରିଣୀ ଧୀରେ ଧାମନ୍ତେ ଧରଣୀ, ହେମ ଧୀରେ ଧାମନ୍ତେ ଭଗବାନ କରୁଛନ୍ତି କୋଶଳେନ୍ଦ୍ର ସରକାର ଆଜ୍ଞା ରାମ ଭଗବାନ। ସେଇଠି ଯାଜ୍ଞସେନୀଙ୍କର କଥା ଟିକେ ଚିନ୍ତା କଲେ ତୃତୀୟ ପାଣ୍ଡବ ଅର୍ଜୁନ। କହିଲେ ଆରେ ଦିନେ ତ୍ରେତୟା ଯୁଗରେ ରାମ ଭଗବାନଙ୍କୁ ମଧ୍ୟ ଇଏ ନାରୀ କଥାରେ ପଡ଼ି, ମାୟା କଥାରେ ପଡ଼ି ଏ ଦୁଃଖ ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼ିଥିଲା। ଆଜି ମଧ୍ୟ ଇଏ ଜଙ୍ଗଲ ମଧ୍ୟରେ କ୍ରୋଧୀ ଦୁର୍ବାସାଙ୍କର ଆଶ୍ରମର ଫଳ ଆଜି ତପସ୍ୟାର ଫଳକୁ ଆଜି ଡେମ୍ଫଚ୍ୟୁତ କରି ଭୂମିଷ୍ଠ କରିଦେଇଛି। ଏ ଦୁଃଖ ଦଶମରୁ ମତେ ରକ୍ଷା କରିବ କିଏ? ଏ ଦୁଃଖ ଦଶମରୁ କିଏ ମତେ ରକ୍ଷା କରିବା ପାଇଁ କାହାର ଶକ୍ତି ଆଉ ସାମର୍ଥ୍ୟ ନାହିଁ। ହେଲେ ଜଣଙ୍କର ମାତ୍ର ଅଛି, ସେ କିଏ ଆଜ୍ଞା?
ଜଣକ କିଏ?
ଡାକିଦେଲେ ଜଡ଼ ହସ୍ତ ହୋଇ। ଡାକିଲେ କିଏ ଆଜ୍ଞା?
ତୃତୀୟ ପାଣ୍ଡବ ଅର୍ଜୁନ ଡାକିଲେ। ଆଉ ଗୋଟାଏ ପଦ ଛାନ୍ଦ ବାପାରେ ବହି ହେଲା ରୁଙ୍କୁଣୀ ପରିଣୟ କାବ୍ୟ। ସ୍ୱର୍ଣ୍ଣ ତ୍ରିଭୁଜ ନୟାଗଡ଼ ଜିଲ୍ଲାର ସୁନାମ ଧନ୍ୟ କବି ଆଶୁ କବି ଯଦୁମଣି ମହାପାତ୍ର। ବାପା।
ଏଇ ଇଟା ମାଟି ନା ଭାଟି?
ତେବେ ଡାକୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। କହିଲେ ନିଗମ ବନି